ମାନେ ସେ ମୋର ସାଙ୍ଗ, ଆଉ ତାର ଗୋଟେ ଛୋଟ କୁନି ଝିଅଟା ହେଇଛି। ଆଉ ଯେତେବେଳେ ଝିଅ କଥା ଆମେ ଶୁଣିଲୁ, ସେତେବେଳେ ଆମେ ଭାବିଲୁ ତା ପାଇଁ ଏଇଟା କିଣିବୁ, ସେଇଟା କିଣିବୁ, ସେଇଟା କିଣିବୁ, ବଟ୍ ସମୟରେ ଏତେ ଅଭାବ ଥିଲା ଯେ ଆଉ ଫାଇନାଲି କାଲି ସଣ୍ଡେରେ, କାଲି ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳେ ଆମେ ଗଲୁ, ତା ପାଇଁ ଗୋଟେ ଛୋଟ ଖଡୁଟେ ଆଣିଲୁ। ଆଉ ବିଶାଲରେ ତ ଦେଖିଲେ କେତେ ଜୋର ଭିଡ଼, ଆଉ ବହୁତ ଜିନିଷ କିଣି ବି ପାରିଲୁନି, ବହୁତ ଲେଟ୍ ହେଇଗଲା। ତେଣୁକରି
ଆମେ ଆକ୍ଚୁଆଲି ଡିସାଇଡ୍ କରିପାରିଲେନି କଣ ନବା। ବହୁତ ତ ଛୋଟ ଛୁଆଟେ ହେଇଥିବ, କଣ ନବା? ଝିଅ ମାନଙ୍କ ପାଇଁ ଅପସନ ବହୁତ ସାରା ଅଛି, କିନ୍ତୁ ଆମେ କହିଲୁ କି ଆମେ ତ ବିଲକୁଲ ଝିଅକୁ ଦେଖିନୁ, ଫିର ବି ଆମେ ଯାହା ଚୁଜ କରିକି ମାନେ ଆମକୁ ପସନ୍ଦ ହେଲା।
ନାଇଁ, ଆକ୍ଚୁଆଲି ତ ସେ ପୁଅ କି ଝିଅ ବି ଆମେ କନଫ୍ୟୁଜ ଥିଲୁ, କାହିଁକିନା କାହାକୁ ପୁଅ କିମ୍ବା ଝିଅ ପଚାରିବା ଖରାପ ଲାଗେ ବେଳେ ବେଳେ।
ଆମେ confuse ରେ
ତାର ଯେତେବେଳେ ଆସିଥିଲା, ଯେତେବେଳେ ସେ ବେବି ବାର୍ଥ ହେଇଥିଲା, ସେତେବେଳେ ଆମେ ଯାଇଥାନ୍ତୁ ଦେଖା କରିବା ପାଇଁ, କିନ୍ତୁ ଆମର ଯେହେତୁ ସମୟ ଅଭାବରୁ ଆଉ ଯାଇପାରିଲୁନି। ଆଉ ଦେବାଶିଷ ବି ପଳେଇଲା ତାର ଏଠିକି ପୋଷ୍ଟିଂ ଜାଗାକୁ, ବ୍ରହ୍ମପୁର। ଆଉ ତାପରେ
ହେଇ ଫୋନ ବି ଆସିଗଲାଣି।
ତାପରେ ଆମେ ଏଠି ସେଇଠୁ ଆଉ ତାପରେ ଇଏ ତ ମତେ ରେଡି ହେବା ପୂର୍ବରୁ ଦାଢି ଯୋଗୁ ଆପଣ ତ ଦେଖି ସାରିଥିବେ, ତେଣୁ ଏଇଠି ଦାଢି କାଟି ପୁରା ଚଇନ ଚିକଣ ହେଇକି ପୁରା ମୁଁ ବାହାରି ପଡିଲି ହେଲା।
ଦେଖନ୍ତୁ, ଏବେ କେତେ ବଢିଆ ଦେଖାଯାଉଛି, ଦେଖନ୍ତୁ।
ଆଉ ଦେବାଶିଷର ନହେଲେ ପୁଣି ନାଇଁ ଝିଅ ଡରିବନି।
ଏବେ ଝିଅ ଡରିବନି।
ତାପରେ ଭିଡିଓରେ ବି ଯଦି ମୁଁ ଦାଢି ହେଇକି ରହିଯାଇଥାନ୍ତି, ଫ୍ୟୁଚରରେ ସମସ୍ତେ ତାକୁ ରେଫରେନ୍ସ ଦେଇଥାନ୍ତେ, ଆରେ ତୋର ସେ ଯୋଉ 21କୁ ଯୋଉ ଦାଢିଆ ଅଙ୍କଲ ଆସିଥିଲେ, ସେଇ ହେଲେ ପ୍ରତୀକ ଅଙ୍କଲ।
ଦାଢିଆ ଅଙ୍କଲ ଆସିଥିଲେ।
ତେଣୁ ମୁଁ ସେ ଦାଢିଆ ଅଙ୍କଲ ହେଇ ରହିବାକୁ ଚାହୁଁନି ହେଲା, ସେଇଥିପାଇଁ ବି ମୁଁ କାଟିଦେଲି ଦାଢି ହେଲା। ସେ ଭଲ ଦେଖାଯାଏ କି ଖରାପ ଦେଖାଯାଏ। ଆଉ ଏବେ ଆମେ ଚାଲିଲୁ ତା ଝିଅର ପୂଜାକୁ। ଆଉ ଦେବାଶିଷ ମୋର ଗୋଟେ, ଦେବାଶିଷ ବିଷୟରେ ଟିକେ ଏଠି କହିବି। ସେ ଆମ ମାନେ ଏକାଡେମୀରେ କହିବାକୁ ଗଲେ ଦେବାଶିଷ ଗୋଟେ ବ୍ରାଣ୍ଡ। ବ୍ରାଣ୍ଡ କ'ଣ କହିଲେ, କୋଉ ଜିନିଷର? ସୋସିଆଲ ସର୍ଭିସର ହେଲା। ମାନେ ଦେବାଶିଷ ମୋର ବହୁତ ପ୍ରିୟ, ସିଏ ବି ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଦେବାଶିଷ ସୋସିଆଲ ସର୍ଭିସ କ'ଣ କହିଲେ, ଯେକୌଣସି କାମ ଆପଣ ତାକୁ କୁହନ୍ତୁ, ସିଏ ପୁରା ଡେଡିକେଟେଡଲି କରିବ। ସବୁ ଟିଚର ମାନଙ୍କର ସିଏ ପ୍ରିୟ, ଆଉ ପ୍ରିୟ ହେବା ପାଇଁ ପୁରା ସେ ପରଫେକ୍ଟ, ଯୋଗ୍ୟ ପୁରା। କେହି ତାର ଗୋଟେ ମାନେ ମୁଁ ଭାବୁନାହିଁ, ମାନେ ଆମର ଏକାଡେମୀରେ ହଉ କୋଉଠି ଥାଉ, ତା ଲାଇଫରେ କେହି କେବେ ଶତ୍ରୁ ବି ନ ହଉ, କେହି ଶତ୍ରୁ ଥିଲା ଭଳିଆ ବି ମତେ ଲାଗେନି। ମାନେ ଏତେ ବଢିଆ ପିଲା।
ଆଉ ତାଙ୍କ ଫେସ୍ ରେ ସବୁବେଳେ ଗୋଟେ ବଢିଆ ସ୍ମାଇଲ ଟେ ଥିବ।
ସବୁବେଳେ ସ୍ମାଇଲ, ସବୁବେଳେ ତମକୁ ସେ ଏନକରେଜ କରିବ, ଆଉ ସବୁ ଜିନିଷକୁ ସିରିୟସଲି କରିବ। ଆଉ ଯେକୌଣସି ଜିନିଷ ମାନେ ତାର ନିଜର ପରର କାହାର କିଛି ଭାବିବନି। ଆମର ସେଠି ଟ୍ରେନିଂ ସମୟରେ କାମ ସବୁ ବଣ୍ଟା ହୁଏ, ମାନେ ଫେଟିକ୍ ସମୟରେ କାମ ବଣ୍ଟା ହୁଏ, ତାର ନିଜ ବି କାମ କରିବ ଆଉ ଅନ୍ୟମାନଙ୍କର ବି କାମ କରିବ। ଆଉ ସବୁଦିନ ପୁଣି ଗୋଟେ ଜିନିଷ ଥାଏ, ସେ ଇକ୍ୱିପମେଣ୍ଟ ଗୁଡ଼ାକ ନେଇ ଷ୍ଟୋରରେ ସବମିଟ୍ କରିବା, ପୁଣି ଆଣିବା, ମାନେ ଭାଗ ବଣ୍ଟା ହୁଏ, ମୁଁ ଯିବି ନାହିଁ ଆଜି, ତୁ କାଲି ଯା, ମୁଁ ପରଦିନ ଯାଇଥିଲି, ମୁଁ ଆଉ ଯିବି ନାହିଁ। କିନ୍ତୁ ଦେବାଶିଷର ସେ ଜିନିଷ କେବେ ନଥାଏ। ଦେବାଶିଷ ସବୁଦିନ ମାନେ ଯୋଉ 4-5 ଜଣ ଯାଆନ୍ତି, ତା ଦେହରେ ଦେବାଶିଷ ନିହାତି ଥିବ। ତାକୁ ଛାଡ଼ିଲେ ଆଉ ଯାହା 2-3 ଜଣ ଯାଇଥିବେ। ବେଳ ପଇଲେ ଏକା ପୁରା ବି ବାହୁବଲି ଭଳିଆ ସବୁ ଧରିକି ଆଣିକି ଆସିଥିବ। ତ ଦେବାଶିଷ ହଉଛି ଏଇଭଳିଆ ପିଲା, ବହୁତ ଭଲ ପିଲାଟିଏ। ଆଉ ଯାହା ହଉ ତାକୁ ଭାଉଜ ବି ଯୋଉ ମିଳିଛନ୍ତି ତାରି ଭଳିଆ ହେଲା। ଆମେ ତାଙ୍କ ସହିତ ତ ବେଶୀ ମିଶିନୁ, କିନ୍ତୁ
ବାକି ରିସେପସନରେ ଯାହା ଆମେ ତାଙ୍କୁ ଦେଖିଥିଲୁ, ଆଉ ଆଜି ଯାହା ସେକେଣ୍ଡ ମିଟ୍ ଆମର ହବ।
ଆଉ ଭାଉଜ ବି ପୁରା ଦେବାଶିଷ ଭଳିଆ, ଆମକୁ ଦେଖିକି ଯାଉ ବହୁତ ଖୁସି ଲାଗେ। ଆଉ ଦେବାଶିଷ କୁହେ ଭାଉଜ ବି ଆମର ସବୁ ଭିଡିଓସ୍ କୁଆଡେ ଦେଖୁଛନ୍ତି ହେଲା, ଆଉ ଦେଖୁଛନ୍ତି।
ଗୋଟେ ବଢିଆ କହିଥିଲେ ଦେବାଶିଷ ଭାଇ। ଦେବାଶିଷ ଭାଇ ଖାଉଥିଲେ, ଭାଉଜ ତାଙ୍କୁ ଫୋନ କରିକି ଗୋଟେ ଭିଡିଓଟେ ସେଣ୍ଡ କଲେ ଆଉ କହିଲେ ତମେ ଖାଇବା ଛାଡିକି ଆଗେ ତାଙ୍କ ଭିଡିଓଟେ ଦେଖ ବୋଲି।
କୋଉ ଭିଡିଓଟା ମୁଁ ଦେବାଶିଷକୁ ଯାଇ ପଚାରିଲେ ହବ ହେଲା। ଆଉ ଭାଉଜ ଯଦି ଦେଖୁଛନ୍ତି, କମେଣ୍ଟଟା ଜମା ଦଉନାହାନ୍ତି, କମେଣ୍ଟଟା ନିହାତି।
ଫାଇନାଲି ଆମେ ପ୍ରସାଦ ସେବନ ପାଇଁ ଆସିଗଲୁ। ପ୍ରସାଦ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ହେଇଛି।